Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଏପ୍ରିଲ ମାସରେ ଆସିବାକୁ ଯାଉଛି 15,072ଟି ଭ୍ୟାକେନ୍ସି, ଯେଉଁଥିରେ କି ଆପଣମାନଙ୍କର ବହୁତ ବଡ଼ ଭ୍ୟାକେନ୍ସି ଏଥିରେ ଦେଖିବା ପାଇଁ ମିଳୁଛି। କ'ଣ କ'ଣ ସବୁ ପୋଷ୍ଟ ରହିଛି? ଯଦି ମିନିମମ୍ ଦଶମ ପାସ୍ କରିଥିବେ କିମ୍ବା +2 ପାସ୍ କରିଥିବେ କିମ୍ବା +3 ପାସ୍ କରିଥିବେ କିମ୍ବା ITI କରିଛନ୍ତି, ତାହେଲେ ଆପଣମାନେ ଏଇସବୁ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ତା ସହିତ ବୟସ ସୀମା 18ରୁ 42 ବର୍ଷ ରହୁଛି। ସମ୍ପୂର୍ଣ୍ଣ ମାଗଣାରେ, ଫ୍ରି ଅଫ୍ କଷ୍ଟରେ ନିଜ ଫୋନ୍ରେ ଘରେ ବସି ଆପଣମାନେ ଏହି ଫର୍ମ ସବୁକୁ ଆବେଦନ କରିପାରିବେ। ତା ସହିତ ସମସ୍ତ ଜିଲ୍ଲାର ପୁଅ ଏବଂ ଝିଅ ଉଭୟ ମିଶିକି ହିଁ ଆପ୍ଲାଏ କରିପାରିବେ। ତ କ'ଣ ସବୁ ଏଥିରେ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ, କ୍ୱାଲିଫିକେସନ୍ ତ ଜଣେଇଦେଲି। ତା ସହିତ ଆପ୍ଲିକେସନ୍ ଆପ୍ଲାଏ ଡେଟ୍ କେବେଠୁ ଷ୍ଟାର୍ଟିଂ ରହୁଛି ଏବଂ କେଉଁ କେଉଁ ପୋଷ୍ଟ ସବୁ ରହିଛି, କେତେ ଭ୍ୟାକେନ୍ସି ରହୁଛି, ତାହା ମଧ୍ୟ ମୁଁ ଡିଟେଲ୍ସରେ ଜଣେଇବି। ତ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଭ୍ୟାକେନ୍ସିଟି ରହୁଛି RPF sub inspector, ଯାହାକି ରେଲୱେ ପୋଲିସ ଫୋର୍ସ ତରଫରୁ ଭ୍ୟାକେନ୍ସିଟି ରହୁଛି, ଯାହାକି ଆପଣମାନଙ୍କର 452 ଏଥିରେ ପଦବୀ ରହୁଛି। ସମସ୍ତେ ମନେ ରଖନ୍ତୁ, ଆରପିଏଫ୍ର ଏସ୍ଆଇ ଭ୍ୟାକେନ୍ସି ରହୁଛି, ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି। ଏଥିରେ ଟୋଟାଲ୍ ଭ୍ୟାକେନ୍ସି 452ଟି ରହିଲା। ଯେମିତିକି ଆପଣମାନଙ୍କ ଆପ୍ଲିକେସନ୍ ଫି କଥା ଯଦି ଜଣେଇବି, ଏଠି ମେନସନ୍ ଅଛି 500 ଟଙ୍କା ଆପଣମାନଙ୍କର ଆପ୍ଲିକେସନ୍ ଫି ରହୁଛି। SC, ST, ex serviceman, female, transgender ଆଉ ଆପଣମାନଙ୍କର EBC କ୍ୟାଣ୍ଡିଡେଟ୍ଙ୍କର 250 ମାର୍କ। ଏମାନଙ୍କୁ ଛାଡ଼ିଲା ପରେ ଯେମିତି ରହିଲା ଆପଣମାନଙ୍କର OBC candidate, SEBC candidate ଏବଂ UR category, general category ଯେଉଁମାନେ ଆସୁଥିବେ, ସେମାନେ 500 ଟଙ୍କା ଦେଇ ଆପ୍ଲିକେସନ୍ ଫି ଏହାକୁ ଭରିବେ ଏବଂ ଆପଣମାନେ ଏହାକୁ ଅନଲାଇନ୍ରେ ହିଁ ଆବେଦନ କରିବେ। ଯେଉଁମାନେ SC, ST, ex serviceman, female ରହିଲେ, ସେମାନଙ୍କ ପାଇଁ 250 ଟଙ୍କା ରହୁଛି ଆପ୍ଲିକେସନ୍ ଫି, ଯେଉଁଟାକି ରିଫଣ୍ଡେବୁଲ୍ ମଧ୍ୟ ରହୁଛି। ଆପଣମାନେ ଯଦି ବି ଫର୍ମ ଆପ୍ଲାଏ କରିସାରିଲା ପରେ ଆପଣମାନେ ଯେଉଁ ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT test ଯେଉଁ ହେଉଛି, ଆପଣ ଯଦି ସେଇଟା ଆଟେମ୍ପ୍ଟ କରିକି ଆସୁଛନ୍ତି, ତାହେଲେ ଆପଣମାନଙ୍କର 500 ଟଙ୍କାରୁ 400 ଟଙ୍କା ହେବ ରିଫଣ୍ଡେବୁଲ୍। 250 ଟଙ୍କାରୁ ଆପଣମାନେ ଯେଉଁମାନେ ଫର୍ମ ବି ଭରିଥିବେ, ସେମାନଙ୍କର 250 ଟଙ୍କାରୁ 250 ଟଙ୍କା ହିଁ ରିଫଣ୍ଡ ହେଇପାରିବ। ଆଉ ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଜଣେଇବି, ଆପଣମାନଙ୍କର ଏପ୍ରିଲ 15 ତାରିଖରୁ ଏଇ ଫର୍ମଟି ଆବେଦନ ହେଉଛି, ଯେଉଁଟାକି 14 ମେ ପର୍ଯ୍ୟନ୍ତ ଆପଣମାନଙ୍କର ଫର୍ମ ଗୋଟେ ମାସ ଯାଏଁ ଆପଣ ଆପ୍ଲାଏ କରିପାରିବେ। 15 ଏପ୍ରିଲରୁ ହିଁ ଆପ୍ଲାଏ ଡେଟ୍ଟା ଷ୍ଟାର୍ଟିଂ ହେଉଛି। କ୍ୱାଲିଫିକେସନ୍ କଥା ଯଦି ଜଣେଇବି, ଏଠି ଡିଗ୍ରୀ ଆପଣମାନେ ଯେକୌଣସି +3 ପାସ୍ ଯଦି କରିଥିବେ, ଆପଣମାନେ ମିନିମମ୍ +3 ପାସ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆର୍ଟ୍ସ, ସାଇନ୍ସ, କମର୍ସ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ବୟସ ସୀମା ଆପଣମାନଙ୍କର ଏଇଟା 20 ବର୍ଷରୁ 28 ବର୍ଷ ରହୁଛି। ଯଦି 1/7/2024କୁ ଆପଣଙ୍କର ବୟସ 20ରୁ 28 ବର୍ଷ ଭିତରେ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଆପଣମାନଙ୍କର ଆପ୍ଲାଏ ଡେଟ୍ 15 ତାରିଖରୁ ଆପ୍ଲାଏ ହେବ। ଯେବେ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଇଯିବ, ମୁଁ ଆଉଥରେ ଆପଣମାନଙ୍କୁ ଭିଡ଼ିଓ କରି ଜଣେଇଦେବି। ନେକ୍ସଟ ଭ୍ୟାକେନ୍ସି ଆପଣମାନଙ୍କର ଆସିଲା ଆରପିଏଫ୍ର କନେଷ୍ଟବଳ। ଗୋଟେ ଏସ୍ଆଇ ଗଲା, ଏବେ କନେଷ୍ଟବଳ ରିକ୍ରୁଟମେଣ୍ଟ ଦେଖିବା, ଯେଉଁଥିରେ କି ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି 4208ଟା। ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ବହୁତ ବଡ଼ ଭ୍ୟାକେନ୍ସି ରହୁଛି, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ହେବ ଡେଟ୍ଟି ଷ୍ଟାର୍ଟ ହେବ, ମୁଁ ଆପଣମାନଙ୍କୁ ଜଣେଇଦେବି। ଏଇଟା 15 ତାରିଖ ଏପ୍ରିଲ ମାସରୁ ଏସ୍ଆଇ ଏବଂ କନେଷ୍ଟବଳ ଦୁଇଟାଙ୍କ ପଦବୀ 15 ଏପ୍ରିଲରୁ ଷ୍ଟାର୍ଟ ହେଇକି 14 ମେ ପର୍ଯ୍ୟନ୍ତ ଏଇ ଫର୍ମଟି ଆବେଦନ ହେବ। ତା ସହିତ ଆପଣମାନଙ୍କର 500 ଟଙ୍କା ମଧ୍ୟ ଏଥିରେ ରହିଛି ଆପ୍ଲିକେସନ୍ ଫି। UR, general ଏବଂ ଆପଣମାନଙ୍କର OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ, SEBC କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 500 ଟଙ୍କା, ଯେଉଁଟାକି ରିଫଣ୍ଡ ହେବ 400 ଟଙ୍କା। ଏକ୍ଜାମ୍ ଯଦି ଆପଣମାନେ ଆଟେମ୍ପ୍ଟ କରୁଛନ୍ତି CBT exam, ତାହେଲେ ଆପଣମାନେ କ'ଣ କରିବେ ନା, ଯଦି ଆଟେମ୍ପ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ 400 ଟଙ୍କା ରିଫଣ୍ଡ ହୋଇପାରିବ। ତ ନେକ୍ସଟ ଆପଣମାନଙ୍କର 250 ଟଙ୍କା, ଯେଉଁମାନଙ୍କର SC, ST, ex serviceman, female, transgender ରହିଲେ, ସେମାନଙ୍କର ମଧ୍ୟ 250 ଟଙ୍କା ଆପ୍ଲିକେସନ୍ ଫି ଦେଇକି ସେମାନେ ଆପ୍ଲାଏ କରିବେ। ତାଙ୍କର ମଧ୍ୟ 250ରୁ 250 ଟଙ୍କା ଯେଉଁ ଆପଣ ରିଫଣ୍ଡ ହୋଇପାରିବ। ଏଥିରେ ମିନିମମ୍ କ୍ୱାଲିଫିକେସନ୍ କନେଷ୍ଟବଳ ପାଇଁ ଦେଇଛି ଦଶମ ପାସ୍। ଯଦି ମିନିମମ୍ ଆପଣ ଦଶମ ପାସ୍ କରିଛନ୍ତି, କେବଳ ଦଶମ ପାସ୍, ଏଥିରେ କୌଣସି ମାର୍କ ନାହିଁ, କେବଳ ଦଶମ ପାସ୍ କରିଥିଲେ ଆପଣମାନେ ଫର୍ମଟିକୁ ଆବେଦନ କରିପାରିବେ। ଏଥିରେ ମିନିମମ୍ ବୟସ ସୀମା ରହିଛି 18ରୁ 28 ବର୍ଷ। 1/7/2024କୁ ଯଦି ଆପଣଙ୍କର ବୟସ 18ରୁ 28 ବର୍ଷ ହେଉଥିବ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। 4208ଟା ବହୁତ ବଡ଼ ଭ୍ୟାକେନ୍ସି ରହୁଛି। ଏଥିରେ ପ୍ରାୟତଃ ପିଲା ସମସ୍ତେ ଆପ୍ଲାଏ କରିପାରିବେ। ନେକ୍ସଟ ଆମର ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର OSSର CHSL form ରହିଲା, ଯେଉଁଟାକି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରହୁଛି। ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଭ୍ୟାକେନ୍ସି ଅଟେ। ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି 673ଟି ଭ୍ୟାକେନ୍ସି ଆପଣମାନଙ୍କ ପାଇଁ ରହିଛି। ବହୁତ ବଡ଼ ପୋଷ୍ଟ ଏବଂ ସବୁଠୁ ଭଲ ପୋଷ୍ଟ ହେଉଛି OSSର CHSL, combined higher secondary ଲେବୁଲର ଏଇଟା ଏକ୍ଜାମିନେସନ୍ ହେବ। ଗ୍ରୁପ୍ ବି ଆଉ ସିର ଏକ୍ଜାମ୍ ଅଟେ, ଯେଉଁଟାକି ଆପଣମାନଙ୍କର 673 ଭ୍ୟାକେନ୍ସି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଜଣେଇବି, ଏଇଟା କୌଣସି ବି ମେନସନ୍ ହୋଇନାହିଁ ଏହାର କେବେଠାରୁ ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେବ। ପ୍ରାୟତଃ ଏପ୍ରିଲ ମାସର ଲାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆସିବାର ଚାନ୍ସ ରହୁଛି। ଯେହେତୁ ଏବେ OSSSCର ଆମର ଯେଉଁ RI ଫର୍ମଟା ଶେଷ ତାରିଖ ହେଇଗଲା ପରେ, ତାରପରେ ନେକ୍ସଟ ଆପଣମାନଙ୍କର OSSSCର CHSL ପାଇଁ ଆପ୍ଲାଏ ହେବା ଷ୍ଟାର୍ଟ ହୋଇଯାଇପାରେ। ଏଠି ବୟସ ସୀମା ଯଦି କହିବି, ଆପଣଙ୍କର ପୋଷ୍ଟ ନେମ୍ ରହିଛି କେୟାର ଟେକର ରହିଛି। ଆଉ ଗୋଟେ ଆପଣମାନଙ୍କର ପୋଷ୍ଟ ରହିଛି, ଦେଖନ୍ତୁ, ଆୟୁର୍ବେଦିକ ଆସିଷ୍ଟାଣ୍ଟ ରହିଛି, homeopathic assistant, Unani assistant, junior fisheries technical assistant, ଆଉ ଗୋଟେ ରହୁଛି ଅମିନ ପଦବୀ, ଯେଉଁଥିରେ କି ଭ୍ୟାକେନ୍ସି ପ୍ରାୟ ଆପଣମାନଙ୍କର ସବୁଥିରେ 18ରୁ 38 ବର୍ଷ ରହିଛି, ଆଉ କିଛିରେ 21ରୁ 38 ବର୍ଷ ରହିଛି। ସବୁଥିରେ ମିନିମମ୍ ଯଦି ଦଶମ ତା ସହିତ +2 ସାଇନ୍ସ କରିଥିବେ କିମ୍ବା କୌଣସି ଇକ୍ୱିଭାଲେଣ୍ଟ କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ଦଶମ ପ୍ଲସ୍ ଆର୍ଟ୍ସ କିମ୍ବା ସାଇନ୍ସ କିମ୍ବା କମର୍ସ କରିଛନ୍ତି, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ 21ରୁ 38 ବର୍ଷ, 18ରୁ 38 ବର୍ଷ ମୁଁ ଜଣେଇଦେଲି, ଆପଣଙ୍କ ବୟସ ସୀମା ଏତିକି ରହିଥିଲା। ନେକ୍ସଟ ପୋଷ୍ଟଟି ଜାଣିବା। ଯେବେ ବି ଏହାର ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଲଙ୍ଗ୍ ନୋଟିଫିକେସନ୍ଟି ଆସିଯିବ, ମୁଁ ନେକ୍ସଟ ଜଣେଇଦେବି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆସିଲା OSSSC ପରେ OSSSର CGL, combined graduate level examination, ଯେଉଁଟାକି ଗ୍ରୁପ୍ ବି, ଗ୍ରୁପ୍ ସିର ପୋଷ୍ଟ ଅଟେ। ଏଥିରେ 595ଟି ମଧ୍ୟ ବହୁତ ବଡ଼ ଭ୍ୟାକେନ୍ସି ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର। ଏଇସବୁ ଫର୍ମ ଆପଣମାନେ ଫ୍ରି ଅଫ୍ କଷ୍ଟ, ଯେମିତି OSSSC କିମ୍ବା OSSSରେ ଯେତେ ସାରା ଫର୍ମ ବାହାରିବ, ଆପଣମାନେ ଫ୍ରି ଅଫ୍ କଷ୍ଟ ହିଁ ଆପ୍ଲାଏ କରିପାରିବେ। ତା ସହିତ ଏଥିରେ 595ଟି ଭ୍ୟାକେନ୍ସି କଥା ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଏହାର ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଜଣେଇବି, 5/4, ମାନେ 5 ଏପ୍ରିଲରୁ ଏଇ ଫର୍ମଟି ଆବେଦନ ହେବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ମେ ମାସ 2 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ବା ଆପ୍ଲାଏ କରିବା ପାଇଁ ଷ୍ଟାର୍ଟ କରିପାରିବେ। ଫେବୃଆରୀ ମାସରେ ତା'ର ଏକ୍ଜାମ୍ ହେବାର ଥିଲା ଚାନ୍ସ, ଯେଉଁଟାକି ଆପଣମାନଙ୍କର ଏଇଟା ଅଲରେଡ଼ି ତ ଡେଟ୍ଟା ଯାଇସାରିଲେଣି। ତ ନେକ୍ସଟ ଆପଣମାନଙ୍କର ଏଇଟା ଦେଖନ୍ତୁ, ମାନେ 5 ଏପ୍ରିଲ ଯେଉଁ ମେ ରହିଲା, ମେ ମାସ 2 ତାରିଖ ପର୍ଯ୍ୟନ୍ତ ଆପଣମାନେ ଏଇ ପଦବୀଟାକୁ ଅନଲାଇନ୍ରେ ଲାଷ୍ଟ ଡେଟ୍ ରହୁଛି ଏହାର ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଯଦି 1/1/2024କୁ ଆପଣମାନଙ୍କର ବୟସ 21ରୁ 38 ବର୍ଷ ହେଉଥାଏ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍ ହୋଇପାରିବେ। 2/1/1986ରୁ 1/1/2003 ଭିତରେ ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ହେଉଥିବ, ତାହେଲେ ଆପଣମାନେ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ମିଳିବ। ଏଥିରେ ଭ୍ୟାକେନ୍ସି କଥା ଯଦି ଜଣେଇବି, Inspector of Endowments, Assistant City and GST Officer, Auditor ଆପଣମାନଙ୍କ ଭ୍ୟାକେନ୍ସି ଅଛି, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ଅଛି, ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଅଛି। ଏଥିରେ ଟୋଟାଲ୍ 400, ଦେଖନ୍ତୁ, ଏଥିରେ ଟୋଟାଲ୍ ଆପଣମାନଙ୍କର 469ଟି ଭ୍ୟାକେନ୍ସି ରହୁଛି। ତ ନେକ୍ସଟ ଆପଣମାନଙ୍କର ଏଇଟା ଯେବେ ବି ଫର୍ମ ଆପ୍ଲାଏ ହେଇଯିବ, ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ, ମୁଁ ଆପଣମାନଙ୍କୁ ନେକ୍ସଟ ଜଣେଇବି। ଯେଉଁ 595ଟି, ସରି, ଆପଣମାନଙ୍କର ଭ୍ୟାକେନ୍ସି ରହୁଥିଲା। ଯେବେ ବି ଆପ୍ଲାଏ ହେବା ଷ୍ଟାର୍ଟ ହେଇଯିବ, ଲଙ୍ଗ୍ ନୋଟିଫିକେସନ୍ ଆସିଯିବ, ଆ ଡିଟେଲ୍ ସିଲାବସ୍ ମୁଁ ମଧ୍ୟ ଡିସ୍କସନ୍ କରେଇ ନେବି। ଆଉ ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଥିଲା, ଯେଉଁଟାକି ଫର୍ମ ଏବେ ମଧ୍ୟ ତା'ର ଆପ୍ଲାଏ ହେବା ଷ୍ଟାର୍ଟ ବା ଆପ୍ଲାଏ ହେବା କଣ୍ଟିନ୍ୟୁ କରୁଛି। 9144ଟି ଭ୍ୟାକେନ୍ସି କେଉଁଥିରେ ରହିଥିଲା ନା RRB ଟେକ୍ନିସିଆନରେ ରହିଥିଲା, ଯେଉଁଟାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ନିଯୁକ୍ତି ଆସିଥିଲା ଟେକ୍ନିସିଆନ୍ ପଦବୀ 9144ଟି। ବହୁତ ବଡ଼ ଭ୍ୟାକେନ୍ସି ମଧ୍ୟ ସେଥିରେ ରହୁଥିଲା। ଏଥିରେ ଆପଣମାନଙ୍କର ଆପ୍ଲିକେସନ୍ ଫି ମଧ୍ୟ 500 ଟଙ୍କା ଥିଲା, 250 ଟଙ୍କା ମଧ୍ୟ SC, ST, Ex ସର୍ଭିସମାନଙ୍କ ପାଇଁ ଥିଲା। ଜେନେରାଲ, OBC ଆଉ ଆମର ଯେଉଁମାନେ ରହିଲେ UR category, ସେମାନଙ୍କ ପାଇଁ 500 ଟଙ୍କା, ତା ମଧ୍ୟ ରିଫଣ୍ଡେବୁଲ୍ ଥିଲା 400 ଟଙ୍କା। ଇମ୍ପୋର୍ଟାଣ୍ଟ ଡେଟ୍ ତ ଆପଣମାନଙ୍କର ଏବେ ହିଁ କଣ୍ଟିନ୍ୟୁ କରୁଛି। ତାର ଆପ୍ଲାଏ ଡେଟ୍ଟା ଷ୍ଟାର୍ଟ ହେଇଥିଲା ମାର୍ଚ୍ଚ 9 ତାରିଖ, ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 8 ତାରିଖ। ଆପଣମାନେ ଚାହିଁଲେ ଫର୍ମଟାକୁ ଏବେ ମଧ୍ୟ ଆପ୍ଲାଏ ହେଉଛି, ଆପ୍ଲାଏ କରିପାରିବେ RRBର ଅଫିସିଆଲ ୱେବସାଇଟ୍କୁ ଯାଇକି। କ୍ୱାଲିଫିକେସନ୍ କଥା ମୁଁ ଯଦି ଜଣେଇବି, ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, ଯଦି ଆପଣମାନେ ଏଥିରେ ମିନିମମ୍ ମ୍ୟାଟ୍ରିକ୍ ପାସ୍ କରିଥିବେ କିମ୍ବା ITI ଯଦି କରିଥିବେ, ତାହେଲେ ଆପଣମାନେ ଏଇ ପଦବୀ ପାଇଁ ଏଲିଜିବୁଲ୍। ଡିପ୍ଲୋମା ଯଦି କରିଛନ୍ତି ଇଞ୍ଜିନିୟରିଂରେ, ତାହେଲେ ଆପଣମାନେ ମଧ୍ୟ ଏଇ ପଦବୀ ପାଇଁ ଏଲିଜିବୁଲ୍। ଯଦି BSc ଆପଣମାନେ କରିଛନ୍ତି, ଇଲେକ୍ଟ୍ରିସିଆନ୍, କମ୍ପ୍ୟୁଟର, IT ଇନଷ୍ଟ୍ରୁମେଣ୍ଟସରେ କରିଛନ୍ତି, BSc physics honours ଯଦି ଆପଣମାନେ କରିଛନ୍ତି, ତାହେଲେ ଟେକ୍ନିସିଆନ୍ର ଗ୍ରେଡ଼୍ 1 ସିଗ୍ନାଲ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଟେକ୍ନିକାଲ୍ ଗ୍ରେଡ଼୍ 3 ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମ୍ୟାଟ୍ରିକ୍ କିମ୍ବା ITI pass କରିଥିଲେ ଏଇ ଫର୍ମ ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ ଆପଣମାନଙ୍କର ବୟସ ସୀମା 18ରୁ 36 ବର୍ଷ ରହୁଛି, ଆଉ 18ରୁ 33 ବର୍ଷ ବୟସ ସୀମା ରହୁଛି। 9144ଟା ପଦବୀ ରହୁଛି। ଆପଣମାନଙ୍କର ଏବେ ବି ଫର୍ମ ଆପ୍ଲାଏ ହେଉଛି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ RRBର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଆଜିର ଏତିକି ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରି ସାଙ୍ଗମାନଙ୍କ ଥରେ ସେୟାର କରିନେବେ। ତା ସହିତ ଆପଣମାନଙ୍କ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। Thanks for watching.